ହ୍ୟାଲୋ ଏଭ୍ରିୱାନ୍, ମୁଁ ଅଜୟ ଆପଣମାନଙ୍କୁ welcome କରୁଛି ଏଲ୍ ମେଡ଼ିକାଲ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା Psychiatric Nursing Part 6 selection MCQ ଉପରେ। ଯେଉଁମାନେ ବି OSSSC କିମ୍ବା ଏମ୍ସ ନର୍ସିଂ ଅଫିସର ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତ ଏ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟା ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, କାହିଁକିନା ଭିଡ଼ିଓଟା ଭେରି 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 ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲଟାକୁ, ତ ଏବେ ହିଁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ପଳାଇବ, ଆପଣ ଫାଷ୍ଟ କ୍ଲାସ୍ କରିପାରିବେ, ଆପଣ ଆମର ସବୁ ଅପଡ଼େଟ୍ ଆପଣ ପାଇପାରିବେ। ତ ସେଥିପାଇଁ ମୁଁ କହୁଛି କି ଏବେ ହିଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି ଆପଣ ଯଦି ଫାଷ୍ଟ କ୍ଲାସ୍ କରିଛନ୍ତି, ତ ଏଇ ଯଦି ପ୍ରିଭିୟସ୍ କ୍ଲାସ୍ ଗୁଡ଼ାକ ଯଦି କରିନାହାନ୍ତି, ତ ପ୍ରିଭିୟସ୍ କ୍ଲାସ୍ର ଲିଙ୍କ୍ ସବୁ ଯାକ ମୁଁ ଏଇ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ। ତ ଡିସ୍କ୍ରିପ୍ସନ୍କୁ ଯାଆନ୍ତୁ ଆଉ ସବୁ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ସବୁ ପ୍ରିଭିୟସ୍ କ୍ଲାସ୍ ଗୁଡ଼ାକ କରିନିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ ଆଜିର କ୍ଲାସ୍ଟା ଷ୍ଟାର୍ଟ କରିବା। ପ୍ରିଭିୟସ୍ କ୍ଲାସ୍ରେ ମୁଁ ଆପଣଙ୍କୁ କହିଥିଲି, ଗୋଟେ କୋଶ୍ଚିନ୍ ପଚାରିଥିଲି ଆଉ କହିଥିଲି ଯେ ଫାଷ୍ଟ ରାଇଟ୍ ଆନ୍ସର୍ ଦେଇପାରିବେ, ମୁଁ ତାଙ୍କ ନାଁ ନେକ୍ସଟ କ୍ଲାସ୍ରେ ଆନାଉନ୍ସ କରିବି। ତ କ'ଣ କୋଶ୍ଚିନ୍ ଥିଲା ଦେଖିବା। Nursing care in electro convulsive therapy include. ଠିକ୍ ଅଛି, ଆମର ଯେଉଁ ECT ଯେଉଁ ଦିଆ ହୁଏ, ଠିକ୍ ଅଛି, ECT ଯେଉଁ ଦିଆ ହୁଏ, ECTରେ ଆମର ନର୍ସିଂ କେୟାର କ'ଣ? ଠିକ୍ ଅଛି, ଏଇ ଭିତରୁ ଆମ ନର୍ସିଂ କେୟାର କ'ଣ ଯେଉଁ ECT ଟାଇମ୍ରେ? ଠିକ୍ ଅଛି, ତ ଅପସନ୍ କ'ଣ ଥିଲା ଦେଖିବା। ଏ ଅପସନ୍ ଅଛି preparing and monitoring the patient during the actual procedure. B option ଥିଲା providing educational and emotional support. C option ଥିଲା pre treatment planning and assessment. D option ଥିଲା ଅଲ୍ ଅଫ୍ the above. ଠିକ୍ ଅଛି, ଏଠି କେଉଁଟା ରାଇଟ୍ ଆନ୍ସର୍ ହେବ? ଏ ରାଇଟ୍ ଆନ୍ସର୍ ହେବ option D is the correct answer, all of the above. ଏ ସବୁ ଯାକ ହେଉଛି ଆମର କ'ଣ ନା ଆମର ନର୍ସିଂ କେୟାର। କେଉଁ ଟାଇମ୍ରେ ନା ECT ଟାଇମ୍ରେ, ଇଲେକ୍ଟ୍ରୋ କନଭଲସିଭ୍ ଥେରାପି ଯେଉଁ ଦିଆହେଉଛି, ସେଇ ଟାଇମ୍ରେ ଆମର ସବୁ ଯାକ ହେଉଛି ଆମର ନର୍ସିଂ କେୟାର। କ'ଣ କ'ଣ ନା ପ୍ରିପେୟାରିଂ କରିବା ଆଉ ମନିଟରିଂ କରିବା ପେସେଣ୍ଟ ଡ୍ୟୁରିଂ ଆକ୍ଚୁଆଲ୍ ପ୍ରୋସିଜ୍ୟୁର। ଯେତେବେଳେ ହେବ, ସେତେବେଳେ ଆମେ ପ୍ରିପେୟାରିଂ କରିବା ଆଉ ମନିଟରିଂ କରିବା। ଠିକ୍ ଅଛି, ଆଉ କ'ଣ ଦେଇଛି ନା ପ୍ରୋଭାଇଡ଼ ଏଜୁକେସନାଲ୍ ଇମୋସନାଲ୍ ସପୋର୍ଟ, ଆଉ ତାକୁ ଇମୋସନାଲି ଆଉ ଏଜୁକେସନାଲ୍ ସପୋର୍ଟ ଦେବା। ଠିକ୍ ଅଛି, ଆଉ pre treatment planning assessment, pre treatment ଆମେ ତାକୁ ପ୍ଲାନିଂ କରିବା। ଠିକ୍ ଅଛି, ଆଉ ଆସେସମେଣ୍ଟ କରିବା। ସବୁ ଯାକ ହେଉଛି ଆମର ନର୍ସିଂ କେୟାର। ବୁଝିପାରିଲେ? ତ ଏଠି ବହୁତ ପିଲା ରାଇଟ୍ ଆନ୍ସର୍ ଦେଇଛନ୍ତି, କିଛି ପିଲା ରଙ୍ଗ ଆନ୍ସର୍ ବି ଦେଇଛନ୍ତି। ତ ଫାଷ୍ଟ ଯିଏ ରାଇଟ୍ ଆନ୍ସର୍ ଦେଇଛନ୍ତି, ତାଙ୍କ ନାଁ ହେଉଛି ଏଣ୍ଟରଟେନମେଣ୍ଟ ବାପି। କଂଗ୍ରାଚୁଲେସନ୍ ବାପି। ଏମିତି ଆମକୁ ଭଲ ପାଇବା ଦେଇଥାନ୍ତୁ, ଏମିତି ଆମ ଭିଡ଼ିଓଟାକୁ ସପୋର୍ଟ କରିଥାନ୍ତୁ, ଆପଣଙ୍କ ଫ୍ୟୁଚର୍ ବ୍ରାଇଟ୍ ହେବ। ଠିକ୍ ଅଛି, ଚାଲନ୍ତୁ ଆଜିର କ୍ଲାସ୍ଟା ଷ୍ଟାର୍ଟ କରିବା। ଆଜିର କ୍ଲାସ୍ରେ ବି ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିବି ଲାଷ୍ଟକୁ, ଆଉ ଫାଷ୍ଟ ରାଇଟ୍ ଆନ୍ସର୍ ଯିଏ ଦେଇପାରିବି, ମୁଁ ତାଙ୍କ ନାଁ ନେକ୍ସଟ କ୍ଲାସ୍ରେ ଆନାଉନ୍ସ କରିବି। ଠିକ୍ ଅଛି, ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? Most effective treatment in borderline personality disorder. ଠିକ୍ ଅଛି, ଆମର ଯେଉଁ ଅଛି ପର୍ସନାଲିଟି ଡିସଅର୍ଡ଼ର ବର୍ଡ଼ର ଲାଇନ୍, ଠିକ୍ ଅଛି, ବର୍ଡ଼ର ଲାଇନ୍ ଅଫ୍ ପର୍ସନାଲିଟି ଡିସଅର୍ଡ଼ରରେ ଆମର ମୋଷ୍ଟ ଇଫେକ୍ଟିଭ୍, ଠିକ୍ ଅଛି, ମୋଷ୍ଟ ଇଫେକ୍ଟିଭ୍ ଟ୍ରିଟମେଣ୍ଟ ଆମର କ'ଣ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ଫାର୍ମାକୋଥେରାପି, ବି ଅପସନ୍ ଅଛି ବିହେଭିୟର ଥେରାପି, ସି ଅପସନ୍ ଅଛି combination of both pharmacotherapy and behaviour therapy, D option ଅଛି ନନ୍। ଠିକ୍ ଅଛି, କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି ଏବେ ହିଁ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ୱାନ୍ର ଏ ହେବ ନା ବି ହେବ ନା ସି ହେବ ନା ଡି ହେବ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option B is the correct answer, behaviour therapy. Behaviour therapy ଆମେ ଦେଇଥାଉ ମୋଷ୍ଟ ଇଫେକ୍ଟିଭ୍ ଟ୍ରିଟମେଣ୍ଟ ଆମର କାହା ପାଇଁ ନା ବର୍ଡ଼ର ଲାଇନ୍ ପର୍ସନାଲିଟି ଡିସଅର୍ଡ଼ର ପାଇଁ ଆମର ବିହେଭିୟର ଥେରାପି ହେଉଛି ଆମର ମୋଷ୍ଟ ଇଫେକ୍ଟିଭ୍ ଟ୍ରିଟମେଣ୍ଟ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Anti social personalities is seen with. ଠିକ୍ ଅଛି, ଆଣ୍ଟି ସୋସିଆଲ ପର୍ସନାଲିଟି, ଠିକ୍ ଅଛି, ଆଣ୍ଟି ସୋସିଆଲ ପର୍ସନାଲିଟି ଆମର ରହିଲା, ଆମର କେଉଁଥିରେ ଆମର ଦେଖିଥାଉ? ଠିକ୍ ଅଛି, କାହା ସହିତ ଆମେ ଦେଖିଥାଉ, କେଉଁ ଡିସଅର୍ଡ଼ର ବା କେଉଁ ଜାଗାରେ ଆମେ ଦେଖିବା ପାଇଥାଉ କ'ଣ ନା ଆଣ୍ଟି ସୋସିଆଲ ପର୍ସନାଲିଟି? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଅପସନ୍ ଅଛି ଡ୍ରଗ୍ ଆବ୍ୟୁଜ୍, ବି ଅପସନ୍ ଅଛି ପାରାନଏଡ଼ ସିଜୋଫ୍ରେନିଆ, ସି ଅପସନ୍ ଅଛି OCN, D option ଅଛି ନନ୍। ଠିକ୍ ଅଛି, ଏଠି କେଉଁଟା ହେବ ରାଇଟ୍ ଆନ୍ସର୍ ହେବ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ କରନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option A is the correct answer, drug abuse. ଠିକ୍ ଅଛି, ଡ୍ରଗ୍ ଆବ୍ୟୁଜ୍ରେ ଆମର କ'ଣ କରିଥାଉ ନା ଆମେ କ'ଣ ଦେଖିଥାଉ ନା ଆଣ୍ଟି ସୋସିଆଲ ପର୍ସନାଲିଟି ଆମେ ଦେଖିଥାଉ ଡ୍ରଗ୍ ଆବ୍ୟୁଜ୍ ଯେଉଁମାନେ କରିଥାନ୍ତି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Omega sign is seen in which of the following? ଆମର ଯେଉଁ ରହିଲା ଓମେଗା ସାଇନ୍, ଠିକ୍ ଅଛି, କ'ଣ ରହିଲା ଆମର ଯେଉଁ ଓମେଗା ସାଇନ୍ ରହିଲା, ଠିକ୍ ଅଛି, ଓମେଗା ସାଇନ୍ ଆମେ ଏ ଭିତରୁ କେଉଁଥିରେ ଆମେ ଦେଖିବାକୁ ପାଇଥାଉ? ଠିକ୍ ଅଛି, କେଉଁ ପେସେଣ୍ଟମାନଙ୍କ କ୍ଷେତ୍ରରେ ଆମେ ଓମେଗା ସାଇନ୍ ଦେଖିବାକୁ ପାଇଥାଉ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ଆଙ୍ଜିଅସ୍ ପେସେଣ୍ଟ, ବି ଅପସନ୍ ଅଛି ଡିପ୍ରେସ୍ ପେସେଣ୍ଟ, ସି ଅପସନ୍ ଅଛି ଡେଲୁଡେଡ଼ ପେସେଣ୍ଟ, ଡି ଅପସନ୍ ଅଛି ନେଗେଟିଭିଷ୍ଟିକ୍ ପେସେଣ୍ଟ। ଠିକ୍ ଅଛି, କେଉଁଟା ରାଇଟ୍ ଆନ୍ସର୍ ହେବ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି ଏବେ ହିଁ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। 3 ନମ୍ବର ଏ ହେବ ନା ବି ହେବ ନା ସି ହେବ ନା ଡି ହେବ, ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯେତେ ଜଣ ଏବେ ଲାଇଭ୍ ଦେଖୁଛନ୍ତି।
ଠିକ୍ ଅଛି, ଏଇଟା କରେକ୍ଟ ଆନ୍ସର୍ ହେବ option B is the correct answer, depressed patient. Depressed patient ଯେଉଁମାନେ ଥାନ୍ତି, ତାଙ୍କ ମାନଙ୍କ ପାଖରେ ଆମେ କ'ଣ ଦେଖିବା ପାଇଥାଉ ନା ଓମେଗା ସାଇନ୍ ଆମେ ଦେଖିବା ପାଇଥାଉ। କେଉଁମାନଙ୍କର ନା ଡିପ୍ରେସ୍ ପେସେଣ୍ଟମାନଙ୍କ ପାଖରେ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The significant causative factor of depression is. ଠିକ୍ ଅଛି, ଆମର ଯେଉଁ ଡିପ୍ରେସନ୍ରେ, ଠିକ୍ ଅଛି, ଆମ ଡିପ୍ରେସନ୍ରେ ସିଗ୍ନିଫିକାଣ୍ଟ କଜେଟିଭ୍ ଫ୍ୟାକ୍ଟର କେଉଁଟା? ଠିକ୍ ଅଛି, ଏ ଭିତରୁ ସିଗ୍ନିଫିକାଣ୍ଟ କଜେଟିଭ୍ ଫ୍ୟାକ୍ଟର କେଉଁଟା ଆମ ଡିପ୍ରେସନ୍ରେ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଅପସନ୍ ଅଛି ଫ୍ୟାମିଲି ଏନଭାୟରମେଣ୍ଟ, ବି ଅପସନ୍ ଅଛି କେମିକାଲ ଇମ୍ବାଲାନ୍ସ, ସି ଅପସନ୍ ଅଛି ସୋସିଆଲ ଏନଭାୟରମେଣ୍ଟ, ଡି ଅପସନ୍ ଅଛି ହେରିଡିଟାରୀ। ଠିକ୍ ଅଛି, କେଉଁଟା ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯେତେ ଜଣ ବି ଲାଇଭ୍ ଦେଖୁଛନ୍ତି। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option B is the correct answer, chemical imbalance. ଠିକ୍ ଅଛି, ଆମର ଯେଉଁ କେମିକାଲ ଇମ୍ବାଲାନ୍ସ ରହିଲା, ସେଥିରେ ଆମର କ'ଣ ଡିପ୍ରେସନ୍ ଯେଉଁ ଆମର ରହିଲା, ସିଗ୍ନିଫିକାଣ୍ଟ କଜେଟିଭ୍ ଫ୍ୟାକ୍ଟର କିଏ? ଆମର କେମିକାଲ ଇମ୍ବାଲାନ୍ସ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following neurotransmitter is deficit in depression? ଠିକ୍ ଅଛି, ଆମର ଡିପ୍ରେସନ୍ରେ କେଉଁ ନ୍ୟୁରୋ ଟ୍ରାନ୍ସମିଟରଟା, ଏଇ ଭିତରୁ କେଉଁ ନ୍ୟୁରୋ ଟ୍ରାନ୍ସମିଟରଟା ଆମର କ'ଣ ଥାଏ, ଡେଫିସିଏଣ୍ଟ ଥାଏ? ଠିକ୍ ଅଛି, ଆମର ଡିପ୍ରେସନ୍ରେ କେଉଁ ନ୍ୟୁରୋ ଟ୍ରାନ୍ସମିଟରଟା ଏ ଭିତରୁ ଆମର ଡେଫିସିଏଣ୍ଟ ଥାଏ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଅପସନ୍ ଅଛି ସେରୋଟୋନିନ୍, ବି ଅପସନ୍ ଅଛି 5-HT, C option ଅଛି both A and B, D option ଅଛି ଗାବା। ଠିକ୍ ଅଛି, ତ କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ଫାଇଭ୍ର ଏ ହେବ ନା ବି ହେବ ନା ସି ହେବ ନା ଡି ହେବ? ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯେତେ ଜଣ ବି ଲାଇଭ୍ ଦେଖୁଛନ୍ତି। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option C is the correct answer, both A and B. ଠିକ୍ ଅଛି, ବୋଥ୍ ଏ ଆଉ ବିରେ ଯେଉଁ ଆନ୍ସର୍ ଦେଲା, ସେଇଟା ହେଉଛି ଆମର ନ୍ୟୁରୋ ଟ୍ରାନ୍ସମିଟର, ମାନେ ଯେଉଁଟାକି ଆମର ଡେଫିସିଏଣ୍ଟ ଥାଏ ଯେଉଁଟାକି ଡିପ୍ରେସନ୍ରେ। ଠିକ୍ ଅଛି, କ'ଣ କ'ଣ ନା ସେରୋଟୋନିନ୍ ଆଉ 5-HT। 5-HT କ'ଣ? 5 ହାଇଡ୍ରୋକ୍ସି ଟ୍ରିପ୍ଟାମାଇନ୍। ଠିକ୍ ଅଛି, ହାଇଡ୍ରୋକ୍ସି ଟ୍ରିପ୍ଟାମାଇନ୍ ଯେଉଁଟା ଆମର ରହିଲା, 5 ହାଇଡ୍ରୋକ୍ସି ଟ୍ରିପ୍ଟାମାଇନ୍, ସେଇଟା ଆମର ଡେଫିସିଏଣ୍ଟ ଥାଏ। କେଉଁଟା ନା ସେରୋଟୋନିନ୍ ଆଉ 5-HT। ଠିକ୍ ଅଛି, ଏଇଟା କ'ଣ ନା ଏକ୍ସାଇଟେଟୋରି ନ୍ୟୁରୋ ଟ୍ରାନ୍ସମିଟର। ଠିକ୍ ଅଛି, ଏଇ ଦୁଇଟା ହେଉଛି କ'ଣ ନା ଏକ୍ସାଇଟେଟୋରି ନ୍ୟୁରୋ ଟ୍ରାନ୍ସମିଟର। ବୁଝିପାରିଲେ? ତ ଏଇ ଦୁଇଟା ଆମର ଡେଫିସିଏଣ୍ଟ ଥାଏ କେଉଁଠି ନା ଡିପ୍ରେସନ୍ରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। All of the following are neurotic disorder except. ଠିକ୍ ଅଛି, ଏଇ ଭିତରୁ ସବୁ ଯାକ ଆମ ନ୍ୟୁରୋଟିକ୍ ଡିଜର୍ଡର କେଉଁ ଗୋଟେକୁ ଛାଡ଼ିକି, ଏକ୍ସେପ୍ଟ ଦେଖନ୍ତୁ, ଏକ୍ସେପ୍ଟ କେଉଁ ଗୋଟେକୁ ଛାଡ଼ିକି ଆମର ସବୁ ଯାକ ଆମର ରହିଲା ନ୍ୟୁରୋଟିକ୍ ଡିଜର୍ଡର। ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଅପସନ୍ ଅଛି ପାଞ୍ଚ ପାନିକ୍ ଏନ୍ଜାଇଟି, ବି ଅପସନ୍ ଅଛି ଡେଲିରିୟସ୍ ମାନିଆ, ସି ଅପସନ୍ ଅଛି କନଭର୍ସନ୍ ରିଆକ୍ସନ୍, ଡି ଅପସନ୍ ଅଛି ଡିପର୍ସନାଲାଇଜେସନ୍। ଠିକ୍ ଅଛି, କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ କରନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option B is the correct answer, delirious mania. ଆମର ଯେଉଁ ଡେଲିରିୟସ୍ ମାନିଆ ରହିଲା, ସେଇଟା ହେଉଛି ଆମର କ'ଣ ନ୍ୟୁରୋଟିକ୍ ଡିଜର୍ଡର ନୁହଁ। ଠିକ୍ ଅଛି, ନ୍ୟୁରୋଟିକ୍ ଡିଜର୍ଡର ନୁହଁ। କେଉଁଟା ନା ଡେଲିରିୟସ୍ ମାନିଆ। ଆଉ ବାକି ଯେଉଁ ଆମର ରହିଲା କ'ଣ ପାନିକ୍ ଏନ୍ଜାଇଟି ହେଉ କିମ୍ବା କନଭର୍ସନ୍ ରିଆକ୍ସନ୍ ହେଉ କିମ୍ବା ଡିପର୍ସନାଲାଇଜେସନ୍ ହେଉ, ଏ ତିନିଟା ଯାକ ଆମର କ'ଣ ହେଉଛି ନା ଆମର ନ୍ୟୁରୋଟିକ୍ ଡିଜର୍ଡର। ଠିକ୍ ଅଛି, କିନ୍ତୁ ଡେଲିରିୟସ୍ ମାନିଆଟା ଆମର ନ୍ୟୁରୋଟିକ୍ ଡିଜର୍ଡର ନୁହଁ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The type of delusion commonly seen in depression is aura. ଠିକ୍ ଅଛି, ଏଇ ଭିତରେ ଆମେ କେଉଁ ଟାଇପ୍ର ଡିଲୁଜନ୍, ଠିକ୍ ଅଛି, କେଉଁ ଟାଇପ୍ର ଆମେ ଡିଲୁଜନ୍ଟା ଆମେ ମୋଷ୍ଟ କମନଲି ଆମେ କ'ଣ ଦେଖୁ ପାଉଥାଉ ନା କେଉଁଠି ନା ଡିପ୍ରେସନ୍ରେ। ଡିପ୍ରେସନ୍ରେ ମୋଷ୍ଟ କମନଲି ଆମେ କେଉଁ ଡିଲୁଜନ୍ଟା ଆମେ ଦେଖିବାକୁ ପାଇଥାଉ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଅପସନ୍ ଅଛି ଡିଲୁଜନ୍ ନିହିଲିଜିମ୍, ବି ଅପସନ୍ ଅଛି delusion of poverty, C option ଅଛି delusion of persecution, D option ଅଛି ଅଲ୍ ଅଫ୍ the above. ଠିକ୍ ଅଛି, କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସେଭେନର ଏ ହେବ ନା ବି ହେବ ନା ସି ହେବ ନା ଡି ହେବ? ସମସ୍ତେ କମେଣ୍ଟ କରନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option D is the correct answer, all of the above. ଠିକ୍ ଅଛି, ଏଇ ଯେଉଁ ଦେଲା ସବୁ ଯାକ ହେଉଛି ଆମର କ'ଣ ଡିଲୁଜନ୍, ଯେଉଁଟାକି ଆମର ମୋଷ୍ଟ କମନଲି ଆମର କେଉଁଠି ନା ଡିପ୍ରେସନ୍ରେ ଆମର ଦେଖା ଦେଇଥାଏ। ଠିକ୍ ଅଛି, ଡିପ୍ରେସନ୍ରେ ଦେଖା ଦେଇଥାଏ କ'ଣ କ'ଣ ନା delusion of nihilism, delusion of poverty, delusion of persecution. ଠିକ୍ ଅଛି, ତିନିଟା ଜାଗା ଆମର ଦେଖା ଦେଇଥାଏ କେଉଁଠି ନା ଡିପ୍ରେସନ୍ରେ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In major depression the neurotransmitter deficient is. ଆମର ମେଜର ଡିପ୍ରେସନ୍ରେ, ଠିକ୍ ଅଛି, ମେଜର ଡିପ୍ରେସନ୍ରେ ନ୍ୟୁରୋ ଟ୍ରାନ୍ସମିଟର ଆମର ଡେଫିସିଏଣ୍ଟ ଥାଏ? ଠିକ୍ ଅଛି, କେଉଁ ନ୍ୟୁରୋ ଟ୍ରାନ୍ସମିଟର ଆମର ଡେଫିସିଏଣ୍ଟ ଥାଏ କେଉଁଠି ନା ଇନ୍ ମେଜର ଡିପ୍ରେସନ୍ରେ। ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ଏସିଟିଲ୍ କୋଲିନ୍, ବି ଅପସନ୍ ଅଛି ଗାବା, ସି ଅପସନ୍ ଅଛି ସେରୋଟୋନିନ୍, ଡି ଅପସନ୍ ଅଛି ଡୋପାମିନ୍। ଠିକ୍ ଅଛି, କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option C is the correct answer, serotonin. Serotonin ଯେଉଁଟାକି ଆମର ନ୍ୟୁରୋ ଟ୍ରାନ୍ସମିଟର, ଯେଉଁଟାକି ଆମର ଡିପ୍ରେସନ୍ରେ ଆମର ଡେଫିସିଟ୍ ଥାଏ। ଏଇଟା ଆମକୁ ପ୍ରିଭିୟସ୍ କୋଶ୍ଚିନ୍ରେ କହିସାରିଛି ଅଲରେଡ଼ି ଯେ ଆମର ସେରୋଟୋନିନ୍ ଆଉ କେଉଁଟା ନା 5-HT ଯେଉଁ ରହିଲା ଆମର 5 ହାଇଡ୍ରୋକ୍ସି ଟ୍ରିପ୍ଟାମିନ୍, ସେଇଟା ଆଉ ସେରୋଟୋନିନ୍ ଦୁଇଟା ଯାକ ଆମର କ'ଣ ଥାଏ ନା ନ୍ୟୁରୋ ଟ୍ରାନ୍ସମିଟର ଡେଫିସିଟ୍ ଥାଏ ନା କେଉଁଠି ନା ଡିପ୍ରେସନ୍ରେ। ଠିକ୍ ଅଛି, ମୁଁ କହିସାରିଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ସେରୋଟୋନିନ୍। ଠିକ୍ ଅଛି, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following symptom is not a sign of depression? ଠିକ୍ ଅଛି, ଏଇ ଭିତରୁ କେଉଁ ସିମ୍ପଟମ୍ଟା, ଠିକ୍ ଅଛି, ଏଇ ଭିତରୁ କେଉଁ ସାଇନ୍ଟା ଆମର ଡିପ୍ରେସନ୍ର ସାଇନ୍ ନୁହଁ? ଠିକ୍ ଅଛି, ଡିପ୍ରେସନ୍ର ସାଇନ୍ ନୁହଁ ଏ ଭିତରୁ କେଉଁ ସିମ୍ପଟମ୍ଟା? ଠିକ୍ ଅଛି, ତ ଅପସନ୍ କ'ଣ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ଡିଷ୍ଟର୍ବଡ୍ ସ୍ଲିପ୍, ବି ଅପସନ୍ ଅଛି ଲେଥାର୍ଜି, ସି ଅପସନ୍ ଅଛି ୱର୍ଥଲେସନେସ୍, ଡି ଅପସନ୍ ଅଛି ଅନଇନହିବିଟେଡ୍ ସୋସିଆଲାଇଜେସନ୍। ଠିକ୍ ଅଛି, କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ କରନ୍ତୁ ଯେତେ ଜଣ ବି ଲାଇଭ୍ ଦେଖୁଛନ୍ତି। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option D is the correct answer, uninhibited socialization. Uninhibited socialization ହେଉଛି ଆମର କେଉଁଟା ନା ଗୋଟେ ସାଇନ୍ ନୁହଁ ଯେଉଁଟାକି କାହାର ନା ଡିପ୍ରେସନ୍ର। ଠିକ୍ ଅଛି, ଏଇ ଯେଉଁ ସିମ୍ପଟମ୍ ଥିଲା ଏଇ ଭିତରୁ କେଉଁଟା ନା ଡିପ୍ରେସନ୍ର ସାଇନ୍ ନୁହଁ? କେଉଁଟା ନା ଅନଇନହିବିଟେଡ୍ ସୋସିଆଲାଇଜେସନ୍ ହେଉଛି ଆମର ସାଇନ୍ ନୁହଁ ଡିପ୍ରେସନ୍ର। ବୁଝିପାରିଲେ? ଆଉ ବାକି ସବୁ ଯାକ ଯେଉଁ ଦେଲା, ଡିଷ୍ଟର୍ଟେଡ୍ ସ୍ଲିପ୍ ହଉ କିମ୍ବା ଲେଥର୍ଜି ହଉ କିମ୍ବା ୱର୍ଥଲେସନେସ୍ ହଉ, ତିନିଟା ଯାକ ଆମର କ'ଣ ହେଉଛି ନା ଆମର ଡିପ୍ରେସନ୍ର ସାଇନ୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following type of diet is recommended for a patient with manic episode? ଠିକ୍ ଅଛି, ଆମର ଗୋଟେ ପେସେଣ୍ଟ କ'ଣ ହେଇଛି ନା ତାଙ୍କର ମାନିକ୍ ଏପିସୋଡ଼ ଅଛି। ଠିକ୍ ଅଛି, ମାନିକ୍ ଏପିସୋଡ଼ ଅଛି, ତ ଆମେ କେଉଁ ଟାଇପ୍ର ଡାଏଟ୍, ଏଇ ଭିତରୁ କେଉଁ ଟାଇପ୍ର ଡାଏଟ୍ ଆମେ ତାଙ୍କୁ ରିକମେଣ୍ଡେଡ଼ କରିବା? ଠିକ୍ ଅଛି, କେଉଁ ଟାଇପ୍ର ଡାଏଟ୍ ଆମେ ରିକମେଣ୍ଡେଡ଼ କରିବା ଆମର ଗୋଟେ ପେସେଣ୍ଟ, ଯେଉଁ ପେସେଣ୍ଟ ଅଛନ୍ତି କ'ଣ ନା ମାନିକ୍ ଏପିସୋଡ଼ ଅଛନ୍ତି? ଠିକ୍ ଅଛି, ତ କେଉଁ କ'ଣ କ'ଣ ଅଛି ଅପସନ୍ ଦେଖିବା। ଏ ଅପସନ୍ ଅଛି high fiber diet, B option ଅଛି ଲିକ୍ୱିଡ଼ ଡାଏଟ୍, ସି ଅପସନ୍ ଅଛି ଫିଙ୍ଗର ଫୁଡ଼୍, ଡି ଅପସନ୍ ଅଛି ହାଇ କ୍ୟାଲୋରି ଡାଏଟ୍। ଠିକ୍ ଅଛି, କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। 10ର ଏ ହେବ ନା ବି ହେବ ନା ସି ହେବ ନା ଡି ହେବ, ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେତେ ଜଣ ବି ଲାଇଭ୍ ଦେଖୁଛନ୍ତି। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option C is the correct answer, finger food. ଆମର ଯେଉଁ ରହିଲା ଫିଙ୍ଗର ଫୁଡ଼୍ ଯେଉଁ ରହିଲା, ସେଇଟା ଆମେ ରିକମେଣ୍ଡେଡ଼ କରିବା କେଉଁ କେଉଁ ପେସେଣ୍ଟକୁ ନା ଯେଉଁ ପେସେଣ୍ଟ ଆମର ମ୍ୟାନିକ୍ ଏପିସୋଡ଼ ଥିବେ। ଠିକ୍ ଅଛି, ମ୍ୟାନିକ୍ ଏପିସୋଡ଼ ପେସେଣ୍ଟକୁ ଆମେ ରିକମେଣ୍ଡେଡ଼ କରିବା କେଉଁ ଡାଏଟ୍ ନା ଫିଙ୍ଗର ଫୁଡ଼୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following activities can be suggested by a nurse for a patient with manic behavior? ଠିକ୍ ଅଛି, ଆମର ଗୋଟେ ପେସେଣ୍ଟ, ଠିକ୍ ଅଛି, ଆମର ଗୋଟେ ପେସେଣ୍ଟ ମାନିକ୍ ବିହେଭିୟର ଅଛନ୍ତି। ଠିକ୍ ଅଛି, ମାନିକ୍ ବିହେଭିୟର ଅଛନ୍ତି, ତ ଆମେ କେଉଁ ଆକ୍ଟିଭିଟିଟା, ଏଇ ଭିତରୁ କେଉଁ ଆକ୍ଟିଭିଟିଟା ଆମେ ସଜେଷ୍ଟେଡ଼ କରିବା ଆଜ୍ ଏ ନର୍ସ? ଠିକ୍ ଅଛି, ଆଜ୍ ଏ ନର୍ସ ଆମେ କେଉଁ ଆକ୍ଟିଭିଟିଟା ସଜେଷ୍ଟେଡ଼ କରିବା କାହାର ନା ଗୋଟେ ପେସେଣ୍ଟ ଆମର ମାନିକ୍ ବିହେଭିୟର ଅଛନ୍ତି? ଠିକ୍ ଅଛି, ତ କେଉଁଟା ହେବ ରାଇଟ୍ ଆନ୍ସର୍ ଦେଖିବା। ତ ଅପସନ୍ କ'ଣ ଅଛି ଫାର୍ଷ୍ଟ ଦେଖିଦେବା। ଏ ଅପସନ୍ ଅଛି ପ୍ଲେଇଂ ଚେସ୍, ବି ଅପସନ୍ ଅଛି ପ୍ଲେଇଂ କ୍ୟାରମ୍, ସି ଅପସନ୍ ଅଛି ସଲିଟାରୀ ଆକ୍ଟିଭିଟି ଯେଉଁଟାକି ଆମର ରାଇଟିଂ, ଡି ଅପସନ୍ ଅଛି hammering on metal or jewellery making. ଠିକ୍ ଅଛି, ଏଇଟା କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। 11ର ହେବ ନା ବି ହେବ ନା ସି ହେବ ନା ଡି ହେବ, ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option D is the correct answer. ଆମର କ'ଣ ରହିଲା ନା hammering on metal or jewellery making. ଠିକ୍ ଅଛି, ଜୁଏଲାରୀ ମେକିଂ ପାଇଁ ଆମେ ତାକୁ ସଜେଷ୍ଟ କରିବା ତାକୁ କ'ଣ ନା ଯେଉଁ ପେସେଣ୍ଟର ଆମର ମାନିକ୍ ବିହେଭିୟର ଥିବ। ଠିକ୍ ଅଛି, ମାନିକ୍ ବିହେଭିୟର ପେସେଣ୍ଟକୁ ଆମେ କ'ଣ କେଉଁ ଆକ୍ଟିଭିଟି ସଜେଷ୍ଟେଡ଼ କରିବା ନା ଆମେ hammering or on metal or jewellery making, ଯେଉଁଟା ଆମର କୁହାଯାଇଛି ଜୁଏଲାରୀ ମେକିଂ ପାଇଁ ତାକୁ ଆମେ ସଜେଷ୍ଟେଡ଼ କରିବା। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Stimulation of which of nerve leads to elevated mood? ଠିକ୍ ଅଛି, ଆମେ କେଉଁ ନର୍ଭଟା, ଅଫ୍ which nerve ଆମେ କ'ଣ କରିବା ନା ଆମେ ଷ୍ଟିମୁଲେଟିଂ କରିବା, ଠିକ୍ ଅଛି, which nerve, କେଉଁ ନର୍ଭଟା ଆମେ ଷ୍ଟିମୁଲେଟିଂ କରିବା ଦ୍ୱାରା ଆମର କ'ଣ ହେଇଥାଏ ନା ଏଲିଭେଟେଡ୍ ମୁଡ୍ଟା ଆମର ଏଲିଭେଟେଡ୍ ହେଇଥାଏ, ଠିକ୍ ଅଛି, ବା ଏଲିଭେଟେଡ୍ ହେବ ଆମେ କେଉଁ ନର୍ଭଟାକୁ ଷ୍ଟିମୁଲେସନ୍ କଲେ। ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଅପସନ୍ ଅଛି ଅପ୍ଟିକ୍, ବି ଅପସନ୍ ଅଛି ଅଲଫାକ୍ଟୋରୀ, ସି ଅପସନ୍ ଅଛି ଟ୍ରକ୍ଲିୟର, ଡି ଅପସନ୍ ଅଛି ଭାଗସ୍। ଠିକ୍ ଅଛି, ଏଠି କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି ତ ଜଲ୍ଦି ଜଲ୍ଦି ଏବେ ହିଁ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। 12 ଏ ହେବ ନା ବି ହେବ ନା ସି ହେବ ନା ଡି ହେବ, ସମସ୍ତେ କମେଣ୍ଟ କରନ୍ତୁ ଦେଖିବା। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option D is the correct answer, vagus nerve। ଠିକ୍ ଅଛି, ଆମର ଯେଉଁ ଭାଗସ୍ ନର୍ଭ ଅଛି ସେଇଟା ଯଦି ଆମେ ଷ୍ଟିମୁଲେସନ୍ କରିବା, ଠିକ୍ ଅଛି, ସେଇଟା ଯଦି ଆମେ ଷ୍ଟିମୁଲେସନ୍ କରିବା କାହାର ନା ଭାଗସ୍ ନର୍ଭକୁ, ଆମର କ'ଣ ହେଇଥାଏ ନା ଏଲିଭେଟେଡ୍ ମୁଡ୍ଟା ଆମର ଏଲିଭେଟେଡ୍ ହେଇଯିବ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। An example of hybrid disorder। ଠିକ୍ ଅଛି, ଆମର ଯେଉଁ ହାଇବ୍ରିଡ୍ ଡିସଅର୍ଡ଼ର ଦେଲା, ଠିକ୍ ଅଛି, ହାଇବ୍ରିଡ୍ ଡିସଅର୍ଡ଼ର ତାର ଏକ୍ଜାମ୍ପଲ୍ କେଉଁଟା? ଠିକ୍ ଅଛି, ଏକ୍ଜାମ୍ପଲ୍ କେଉଁଟା ଏଇ ଭିତରୁ କୁହ। ଠିକ୍ ଅଛି, ତ କେଉଁଟା କ'ଣ ଅପସନ୍ ଅଛି ଦେଖିବା। ଏ ଅପସନ୍ ଅଛି borderline personality disorder, B option ଅଛି ଇଟିଂ ଡିସଅର୍ଡ଼ର, ସି ଅପସନ୍ ଅଛି paranoid personality disorder, D option ଅଛି ମିକ୍ସଡ ଆଞ୍ଜାଇଟି ଡିପ୍ରେସିଭ୍ ଡିସଅର୍ଡ଼ର। ଠିକ୍ ଅଛି, ଏଠି କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜଣା ଅଛି ଯେଉଁମାନଙ୍କୁ, ତ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ କରନ୍ତୁ ଯେତେ ଜଣ ବି ଲାଇଭ୍ ଦେଖୁଛନ୍ତି। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option D is the correct answer, mix anxiety depressive disorder। ଠିକ୍ ଅଛି, ମିକ୍ସ ଆଞ୍ଜାଇଟି ଡିପ୍ରେସିଭ୍ ଡିସଅର୍ଡ଼ର ଆମର ହେଉଛି ଏକ୍ଜାମ୍ପଲ୍ କାହାର ନା ହାଇବ୍ରିଡ୍ ଡିସଅର୍ଡ଼ର। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Phototherapy is used in which psychiatric illness? ଠିକ୍ ଅଛି, ଆମର ଯେଉଁ ଅଛି ଫଟୋଥେରାପି, ଠିକ୍ ଅଛି, ଫଟୋଥେରାପି ଯେଉଁ ଅଛି ଆମେ କେଉଁ ସାଇକେଟ୍ରିକ୍ ଇଲନେସ୍ ପାଖରେ ଆମେ ୟୁଜ୍ କରିବା? ଠିକ୍ ଅଛି, କେଉଁ ସାଇକେଟ୍ରିକ୍ ଇଲନେସ୍ ପାଖରେ ଆମେ ୟୁଜ୍ କରିଥାଉ ଫଟୋଥେରାପିକୁ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ଇନଭଲ୍ୟୁସନ୍ ମେଲାଞ୍ଚିଆ, ବି ଅପସନ୍ ଅଛି seasonal mood disorder, C option ଅଛି ମାସ୍କଡ ଡିପ୍ରେସନ୍, ଡି ଅପସନ୍ ଅଛି ବାଇପୋଲାର ଡିପ୍ରେସନ୍। କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି ତ ଜଲ୍ଦି ଜଲ୍ଦି ଏବେ ହିଁ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ କରନ୍ତୁ ଯେତେ ଜଣ ବି ଲାଇଭ୍ ଦେଖୁଛନ୍ତି। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option B is the correct answer, seasonal mood disorder। ଠିକ୍ ଅଛି, ସିଜନାଲ୍ ମୁଡ୍ ଡିସଅର୍ଡ଼ର ଯେଉଁ ଆମର ସାଇକେଟ୍ରିକ୍ ଇଲନେସ୍ ରହିଲା, ସେମାନଙ୍କ ପାଖରେ ଆମେ କ'ଣ କରିବା ନା ଆମେ ଫଟୋଥେରାପିଟା ୟୁଜ୍ କରିବା। ଠିକ୍ ଅଛି, ସିଜନାଲ୍ ମୁଡ୍ ଡିସଅର୍ଡ଼ର ପେସେଣ୍ଟମାନଙ୍କ ପାଖରେ ଆମେ କ'ଣ କରିବା ନା ଫଟୋଥେରାପି ୟୁଜ୍ କରିବା। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The priority nursing intervention for a client who is admitted with paranoid schizophrenia। ଠିକ୍ ଅଛି, ଆଗ କ୍ୱେଶ୍ଚିନ୍ଟାକୁ ଦେଖ, ବୁଝନ୍ତୁ, ତାପରେ ଆପଣମାନେ ଆନ୍ସର୍ ଦେବେ। ଆପଣମାନେ ଆନ୍ସର୍ ଭୁଲ ଦେଇ ଦେଉଛନ୍ତି। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି ନା ଆମର ଜଣେ ପେସେଣ୍ଟ, ଠିକ୍ ଅଛି, ଆମର ଜଣେ କ୍ଲାଇଣ୍ଟ ଆମର ଯିଏକି ଆମର ଆଡ଼ମିଟ୍ ଅଛନ୍ତି। କେଉଁ ପେସେଣ୍ଟ ନା ପାରାନଏଡ଼ ସିଜୋଫ୍ରେନିଆ। ଠିକ୍ ଅଛି, ପାରାନଏଡ଼ ଆମର ଯେଉଁ ସିଜୋଫ୍ରେନିଆ ଅଛି, ସେଇ କ୍ଲାଇଣ୍ଟ ଗୋଟେ ଆମର କ'ଣ ନା ଆଡ଼ମିଟ୍ ଅଛନ୍ତି। ତ ମୋଷ୍ଟ ପ୍ରାୟୋରିଟି ନର୍ସିଂ ଇଣ୍ଟରଭେନସନ୍, ଠିକ୍ ଅଛି, ପ୍ରାୟୋରିଟି ନର୍ସିଂ ଇଣ୍ଟରଭେନସନ୍ ଆମର କ'ଣ ରହିବ ତାଙ୍କ ପାଇଁ? ଠିକ୍ ଅଛି, ଫାର୍ଷ୍ଟ ପ୍ରାୟୋରିଟି ଆମେ ତାଙ୍କୁ ନର୍ସିଂ ଇଣ୍ଟରଭେନସନ୍ ଆମେ କ'ଣ ଦେବା? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି establish a structure daily routine, B option ଅଛି plan a program of self fulfillment, C option ଅଛି provide patient and other with safe environment, D option ଅଛି do mini mental status examination। ଠିକ୍ ଅଛି, କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି ତ ଜଲ୍ଦି ଜଲ୍ଦି ଏବେ ହିଁ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଚାଟ୍ ବକ୍ସରେ ତ କମେଣ୍ଟ କରୁଛନ୍ତି, କିନ୍ତୁ କମେଣ୍ଟ ବକ୍ସରେ ଫାଷ୍ଟ ଯିଏ କମେଣ୍ଟ କରିପାରିବେ ମୁଁ ତାଙ୍କ ନାଁ ନେକ୍ସଟ କ୍ଲାସ୍ରେ ଆନାଉନ୍ସ କରିବି। ଠିକ୍ ଅଛି, ଏଇଟା ହେଉଛି ଆପଣମାନଙ୍କ ପାଇଁ ଟାସ୍କ ରହିଲା। ସମସ୍ତେ ୟା ରାଇଟ୍ ଆନ୍ସର୍ ଦିଅନ୍ତୁ। ଠିକ୍ ଅଛି, ସମସ୍ତେ ୟା ରାଇଟ୍ ଆନ୍ସର୍ ଦିଅନ୍ତୁ ଆଉ ଫାଷ୍ଟ ଯିଏ ରାଇଟ୍ ଆନ୍ସର୍ ଦେଇପାରିବେ ମୁଁ ତାଙ୍କ ନାଁ ନେକ୍ସଟ କ୍ଲାସ୍ରେ ଆନାଉନ୍ସ କରିବି। ଠିକ୍ ଅଛି, ଆଜି ପାଇଁ ଏତିକି। ଏଇ କୋଶ୍ଚିନ୍ର ଡିସ୍କସନ୍ ନେକ୍ସଟ କ୍ଲାସ୍ରେ ଆମେ କରିବା। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ, ନେକ୍ସଟ କ୍ଲାସ୍ରେ। ଯଦି ଆଜିର କ୍ଲାସ୍ଟା ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତ ଲାଇକ୍ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଆଜିର କ୍ଲାସ୍ରେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାକି ନେକ୍ସଟ କ୍ଲାସ୍ଟା ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ପଳାଇବ ଆଉ ଆପଣ ଫାଷ୍ଟ ଲାଇଭ୍ କ୍ଲାସ୍ କରିପାରିବେ। ଠିକ୍ ଅଛି, thanks for watching video.